ଘରକୁ ଯିବାକୁ ଯାତ୍ରୀ ବୁକ କରିଥିଲେ ରାପିଡୋ। ବାଇକ୍ ଚାଳକକୁ ଦେଖି ହୋଇଗଲେ ଆଶ୍ଚର୍ଯ୍ୟ, କାରଣ ନିଜ କ୍ଲାସର ଟପର ବାହାରିଲା ଜଣେ ରାପିଡୋ ଡ୍ରାଇଭର। ଦୀର୍ଘ ବର୍ଷ ପରେ ସାଙ୍ଗ ସାଙ୍ଗ ଭିତରେ ହୋଇଛି ଭେଟଘାଟ। ଭାଇରାଲ ହେଉଛି ଏବେ ଉଭୟଙ୍କର ଭିଡିଓ। ସୋସିଆଲ ମିଡିଆରେ ଅନେକ ସମୟରେ ଅନେକ ଭିଡିଓ ଭାଇରାଲ ହୋଇଥାଏ, ଯାହାକୁ କିଛି ଲୋକେ ପ୍ରଶଂସା କରନ୍ତି ତ କାହାକୁ ଟ୍ରୋଲ ମଧ୍ୟ କରନ୍ତି। ତେବେ ଏବେ ଏଭଳି ଏକ କାହାଣୀ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା କେବଳ ସଂଯୋଗ ନୁହେଁ ବରଂ ଜୀବନର ଏକ ସତ୍ୟ ଉଦାହରଣ। ଜଣେ ଯୁବକ ଘରକୁ ଯିବା ପାଇଁ ରାପିଡୋ ବୁକ୍ କରିଥିଲେ। ତେବେ ରାପିଡୋ ବୁକ୍ କରିବା ସମୟରେ ରାପିଡୋ ଡ୍ରାଇଭରର ନାଁ ଦେଖି ସେ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଭାବିଲେ ଇଏ ହୁଏତ ଏକ ସମାନତା ଅଟେ, କିନ୍ତୁ ଯେତେବେଳେ ବାଇକ୍ ଆରୋହୀକୁ ଦେଖିଲେ ସେତେବେଳେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ସ୍କୁଲର ଶ୍ରେଣୀ ଟପର ରାପିଡୋ ଡ୍ରାଇଭର ଅଟେ, ଯାହାକୁ ଦେଖିବା ପରେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଉକ୍ତ ରାଇଡର ଜଣକ ତାଙ୍କ କ୍ଲାସର ଟପର ଥିଲା। ତେବେ ରାପିଡୋ ରାଇଡର ଜଣକୁ ଦେଖି ସୋସିଆଲ ମିଡିଆରେ ଏହାର ଭିଡିଓ କରି ସେୟାର କରିଛନ୍ତି ଉକ୍ତ ଯାତ୍ରୀ ଜଣକ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅପ୍ରତ୍ୟାଶିତ ପୁନର୍ମିଳନ ଏବେ ସୋସିଆଲ ମିଡିଆରେ ସମସ୍ତେ ଏହାକୁ ପସନ୍ଦ କରୁଛନ୍ତି। ତେବେ ଭିଡିଓରେ ଦେଖିବାକୁ ମିଳୁଥିଲା ଉମର ଏକ ବାଇକ୍ ବୁକ୍ କରୁଥିବା ଦେଖାଦେଇଛି, ଆଉ ସେ ନିଜେ କ୍ୟାମେରାରେ କହୁଛନ୍ତି, ଆଉ ଡେରି ହେଇଯାଉଥିବାରୁ ମୁଁ ରାପିଡୋ ବୁକ୍ କଲି। କିନ୍ତୁ ସେ ଯାହାକୁ ବୁକ୍ କରିଥିଲେ ସେ ତାଙ୍କ କ୍ଲାସ ଟପର ଚନ୍ଦନ ଅଟେ। ସେ ଆହୁରି କହିଛନ୍ତି, ଚନ୍ଦନ ଆସିବା ପରେ ଉମର ତାଙ୍କୁ ପ୍ରଶ୍ନ କରିଥିଲେ, ଯାହାକୁ ଶୁଣି ଚନ୍ଦନ ହସି ହସି କହୁଥିଲେ, ଓଟିପି କୁହ, ତମଠାରୁ ଟଙ୍କା ନେବିନି। ସାଙ୍ଗକୁ ଦେଖି ଖୁସି ହୋଇଯାଇଥିଲେ ଉଭୟ। ଭାଗ୍ୟ ତୁମକୁ କିଛି ବି କରିବାକୁ ବାଧ୍ୟ କରେ ବୋଲି ଏଭଳି କିଛି ଉତ୍ତର ରଖିଥିଲେ ଚନ୍ଦନ, ଆଉ ସାଙ୍ଗଠାରୁ କୌଣସି ଟଙ୍କା ନେବେ ନାହିଁ ବୋଲି କହିଥିଲେ। ତେବେ ଏହି ଭିଡିଓକୁ ଉମର ସେୟାର କରିବା ପରେ ଲୋକେ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି। ଚନ୍ଦନ ଏବଂ ଉମରଙ୍କ ମଧ୍ୟରେ ହୋଇଥିବା ଭାଇରାଲ ବାର୍ତ୍ତାଳାପ ୟୁଜର୍ସଙ୍କ ମନରେ ଉତ୍ସାହ ଆଣିଦେଇଛି। Bureau report,
News Odia.